1730 ଖ୍ରୀଷ୍ଟାବ୍ଦ ଢେଙ୍କାନାଳର କାବରା ଗ୍ରାମରେ ଜନ୍ମ ହେଲେ ଓଡ଼ିଶା ସାହିତ୍ୟାକାଶର ଜଣେ ଅସାମାନ୍ୟ ପ୍ରତିଭା ସମ୍ପନ୍ନ ପୁରୁଷ କବି ବ୍ରଜନାଥ ବଡ଼ଜେନା। ରୀତିଯୁଗର ପଦ୍ୟ ସାହିତ୍ୟ ସର୍ବସ୍ୱ ପରମ୍ପରା ମଧ୍ୟରେ ସୃଷ୍ଟି ହେଲା ଏକ ଅନବଦ୍ୟ କଥା ସାହିତ୍ୟ ଚତୁର ବିନୋଦ, ଯାହାର କାବ୍ୟିକ ବୈଚିତ୍ର୍ୟ ଓ ଆଦର୍ଶର ମୂଲ୍ୟବୋଧ ଯୁଗ ଯୁଗ ଧରି ସମାଜକୁ ଦିଗ୍ଦର୍ଶନ ଦେଇ ଆସୁଛି, ଆସୁଥିବ। ଚତୁର ବିନୋଦର ମୂଳ ରସ ଶୃଙ୍ଗାର ଉପରେ ଆଧାରିତ ହୋଇଥିଲେ ମଧ୍ୟ ସେଥିରେ ଅନ୍ୟ ସମସ୍ତ ରସର ଅବତାରଣା କରାଯାଇ ତାହାକୁ ରସ ସର୍ବସ୍ୱ କରାଯାଇଛି। କବିଙ୍କର ସେହି ମହାନ ସୃଷ୍ଟିକୁ ଉପସ୍ଥାପନା ସମୟରେ ଆମେ ତାର କାହାଣୀ ଓ ଚରିତ୍ରମାନଙ୍କୁ ଯଥାସମ୍ଭବ ଅପରିବର୍ତ୍ତିତ ରଖିବାର ପ୍ରୟାସ କରି କେବଳ କାହାଣୀର ମନସ୍ତାତ୍ତ୍ୱିକ ଓ ବ୍ୟବହାରିକ ଦୃଷ୍ଟିକୋଣକୁ ସାମାଜିକ ମୂଲ୍ୟବୋଧର ରୂପ ଦେଇ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବାର ପ୍ରୟାସ କରିଛୁ ମାତ୍ର।
ପାନି ସାରେ ସାନି ପାନି ସାରେ ସାନି ପାନି ସାରେ ପାନି ସାରେ ସାନି ପାନି ସାରେ ସାନି ପାନି ସାରେ ପାନି ସାରେ ସାନି ପାନି ସାରେ ସାନି ପାନି ସାରେ ପାନି ସାରେ ସାନି ପାନି ସାରେ ସାନି ପାନି ସାରେ।
ଚତୁର ବିନୋଦ କଥା, ଏ ତ ଚତୁର ବିନୋଦ କଥା, ଏ ତ ଗୁଣୀ ଜନଙ୍କର କଥା, ଏ ତ ଗୁଣୀ ଜନଙ୍କର କଥା।
ଅସରସ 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 ନୀତି ପ୍ରୀତି ନୀତି ପ୍ରୀତି ନୀତି ପ୍ରୀତି ନୀତି ପ୍ରୀତି ଅସରସ ନୀତି ପ୍ରୀତି ଏ ତ ବ୍ରଜ ବଡ଼ ଜେନା ନୀତି। ପିଆସୀ ପ୍ରୀତିକୁ ଜିଣିବା ପାଇଁ କି ଲୋଡ଼ା ଏଇ ଚାରି ପନ୍ଥା। ପିଆସୀ ପ୍ରୀତିକୁ ଜିଣିବା ପାଇଁ କି ଲୋଡ଼ା ଏଇ ଚାରି ପନ୍ଥା। ଚତୁର ବିନୋଦ କଥା, ଏକ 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 ଚତୁର ବିନୋଦ କଥା।
ଦେଖ ସଖା, ତମେ ଯାହା କହିବ ସହିବି, ହେଲେ ଏଠି ସମସ୍ତଙ୍କ ଆଗରେ କହିଲେ ସିଧା ଉଆସକୁ ଚାଲିଯିବି। ହଁ,
ସତ କହୁଛ, ଚାଲିଯିବ?
ଯିବାକୁ ଅବଶ୍ୟ ମନ କହୁନି, ହେଲେ କରିବି କଣ?
ଗପ ଶୁଣିବ? ଶୁଣ। କେଳିତଟ ନଗର ରାଜା ଅଙ୍ଗଧରଙ୍କର ଯେମିତି ଥିଲା ବୁଦ୍ଧି, ସେମିତି ଥିଲା ପ୍ରଜାପାଳନ ପଣ। ତାଙ୍କରି ପୁଣ୍ୟ ବଳରେ ରାଜ୍ୟରେ ଅନାବୃଷ୍ଟି ମରୁଡ଼ି ଲାଗି ରହିଥିବାରୁ ରାଜା ରାଜସଭାକୁ ମହାମନ୍ତ୍ରୀଙ୍କୁ ଡକାଇଲେ। ଆଉ ମହାମନ୍ତ୍ରୀ ରାଜସଭାରେ ପହଞ୍ଚି
ଅଧର୍ମାନ୍ଧ, ମହାପାତକ, ଅକାଳ କୁଷ୍ମାଣ୍ଡ, ଗଜ ବୁଦ୍ଧି ସମ୍ପନ୍ନ।
ଶ୍ରୀ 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 108 ଶ୍ରୀ ମହାଧିରାଜ କାଙ୍ଗାଳ ପ୍ରବର ମହାରାଜ ଅଙ୍ଗଧରଙ୍କର ଜୟ ହେଉ।
ମହାମନ୍ତ୍ରୀ ଧର୍ମବାରଣ,
ଭୋ ରାଜା,
ମୋ ରାଜ୍ୟର ରୀତିନୀତି ତଥା ମୋ ରାଜ୍ୟବାସୀଙ୍କ ବିଷୟରେ, ମୋ ରାଜକୋଷ ବିଷୟରେ କିଛି ବର୍ଣ୍ଣନା କର।
ଭୋ ରାଜନ, ଆମ୍ଭେ ଯାହା କହିବୁ ଅସତ୍ୟକୁ କହିବୁ, ଧର୍ମକୁ ବାରଣ କରି ଅଧର୍ମକୁ କହିବୁ। ଭୋ ରାଜନ, ଆପଣଙ୍କ ପୁଣ୍ୟ ଫଳରେ ରାଜ୍ୟରେ 8 ବର୍ଷ ହେଲା ବର୍ଷା ନାହିଁ, ଏଣୁ ରାଜ୍ୟ ସାରା ମରୁଡ଼ି ପଡ଼ିଛି।
କି ଚମତ୍କାର, କି ଚମତ୍କାର ସମ୍ବାଦ! କହିଚାଲ, କହିଚାଲ।
ହେ ରାଜା, କୃଷି ନ କରି ନ କରି ଏ ପ୍ରଜାଗୁଡ଼ା ସବୁ କୋଢିଆ ହେଇଗଲେ।
ସୁସମ୍ବାଦ, ଅତ୍ୟନ୍ତ ପ୍ରୀତ ହେଲି ଶୁଣି ତବ ବାଣୀ। କହିଚାଲ, କହିଚାଲ।
ଭୋ ରାଜନ, ଖାଦ୍ୟ ବିନା ଲୋକମାନେ ହାହାକାରରେ ଚଳୁଛନ୍ତି।
ଚଳନ୍ତୁ, ଚଳନ୍ତୁ। ମହାମନ୍ତ୍ରୀ ଧର୍ମବାଣ,
ଭୋ ରାଜନ,
ଆମ ମଣୋହିର ବ୍ୟବସ୍ଥା କର।
ଭୋ ରାଜନ, ମଣୋହି ବ୍ୟବସ୍ଥା କେମନ୍ତ ବର୍ଣ୍ଣିବା?
ହେ ରାଜା, କୃଷି ନ କରି ଏ ପ୍ରଜାଗୁଡ଼ା ଆଉ ରାଜକର ଦଉନାହାନ୍ତି। ରାଜକର ନ ଦେବାରୁ ରାଜକୋଷରେ ଗୋଟିଏ ହେଲେ ବି ପଇସା ନାହିଁ। ଆପଣଙ୍କ ମଣୋହି ହବ କେମିତି?
ତେବେ ମୋ ରାଜ୍ୟରେ ଅଛି ଯେତେ କଂସା ପିତ୍ତଳ, ଅବା ଅଛି ଯେତେ ବାସନ କୁସନ, କର ବିକ୍ରି ପଡ଼ୋଶୀ ରାଜ୍ୟରେ ଅବା ପକାଅ ବନ୍ଧା, କିନ୍ତୁ ମୋ ଖାଦ୍ୟର ବ୍ୟବସ୍ଥା କର।
ଭୋ ରାଜନ, ସେଗୁଡାକ କେତେ ଦିନଠୁ ବିକା ସରିଲାଣି।
ବିଳମ୍ବରେ ଦଉଛ ସମ୍ବାଦ, ସୁସମ୍ବାଦ ଉପରେ ସୁସମ୍ବାଦ। ହେଲେ ମତେ ଯେ ଅତ୍ୟନ୍ତ କ୍ଷୁଧା, କିଛି ହେଲେ କର ବ୍ୟବସ୍ଥା।
ଏ ରାଜା, ଆମ୍ଭେ ନିରୁପାୟ।
ନିରୁପାୟ? ଧୈର୍ଯ୍ୟ ହରା ହୁଅ ନାହିଁ, ଏଇ ନିଅ ମୋର ଅଳଙ୍କାର। ଅଛି, ଉପାୟ ଅଛି। ଟେକ ସିଂହାସନ, ଟେକ। ଅଛି, ଅଛି। ଆଜି ପାଇଁ ଇଏ ପିତ୍ତଳ ମୁକୁଟକୁ ବିକ୍ରି କରି ଆମ ମଣୋହିର ବ୍ୟବସ୍ଥା କର।
ଭୋ ରାଜନ, ଏମିତି ଆଉ କେତେ ଦିନ ଚାଲିବ?
ମୋ କର୍ମ ଅନ୍ଧ ପୁରୋହିତ ମହାଶୟ, ଏତିକି କିଛି ଉପାୟ କର, ଯଦି କିଛି ଯୋଜନା ଥାଏ।
ଅଛି, ଅଛି ମହାରାଜ, ଏକ ସୁନ୍ଦର ଯୋଜନା ଅଛି। ଯଦି ଆପଣ କୃପା କରନ୍ତେ ତେବେ ଏ ପ୍ରଜାମାନଙ୍କର କୋଢ଼ିଆମି ଦୂର ହୋଇଯିବ ଆଉ ଆପଣଙ୍କର ରାଜକୋଷ ପୁରି ଉଠିବ।
ଚମତ୍କାର, ଅତି ଉତ୍ତମ, ଅତି ଉତ୍ତମ। କେମନ୍ତ, କେମନ୍ତ କହିବା ହୁଅନ୍ତୁ କର୍ମାନ୍ଧ ପୁରୋହିତ ମହାଶୟ।
ହେ ହେ ମହାମହିମ ଅକାଳ କୁଷ୍ମାଣ୍ଡ ରାଜା, ଯଦି ଆପଣଙ୍କ କୃପା ବଳରେ ଏ ରାଜ୍ୟର ପ୍ରଜାମାନେ ଯାଇ ଅନ୍ୟ ରାଜ୍ୟରେ ଭିକ୍ଷାବୃତ୍ତି କରନ୍ତେ, ତେବେ ଏ ରାଜ୍ୟ ଏକ ଆସନ୍ନ ବିପଦରୁ ରକ୍ଷା ପାଇପାରନ୍ତା। ଦିନସାରା ପ୍ରଜାଗଣ ଅନ୍ୟ ରାଜ୍ୟରେ ବୁଲି ବୁଲି ଭିକ୍ଷାମ ଦେଇ ଭିକ୍ଷାମ ଦେଇ କରନ୍ତେ, ଆଉ ଆପଣ ଏଠି ବସି ଶାନ୍ତିରେ ରାଜତ୍ୱ କରନ୍ତେ।
ହେଲେ ସେଥିରେ ମୋ କ୍ଷୁଧା ମେଣ୍ଟିବ କେମିତି?
କିଆ ରାଜକର ଦେଇ।
ସାଧୁ, ସାଧୁ ରାଜଗୁରୁ, ସାଧୁ। ଆଚ୍ଛା, ସେମାନେ କେତେ ମାତ୍ରାରେ ରାଜକର ଦେବେ?
ରାଜନ, ପ୍ରଜାମାନେ ତାଙ୍କ ଧନର 6 ଭାଗ ରଖି ଏକ ଭାଗ ରାଜକର ହିସାବରେ ଦେବା କଥା। ହେଲେ ଆମ୍ଭେ ଏଥର 5 ଭାଗ ରଖି ପ୍ରଜାଙ୍କୁ ଏକ ଭାଗ ଦେବା।
ମାତ୍ର କାରଣ?
କାରଣ ସେପରି ନ କଲେ ସେମାନେ ଦିନେ ଭିକ୍ଷା କରି 2 ଦିନର ଖାଦ୍ୟ ପାଇଯିବେ ଆଜ୍ଞା, ଯଦ୍ୱାରା ସେମାନେ ଅଳସୁଆ ଆଉ କୋଢ଼ିଆ ହେଇଯିବେ। ତେଣୁ ହେ ଅକାଳ କୁଷ୍ମାଣ୍ଡ ମହାରାଜ, ସେମାନେ ଯେପରି ସବୁଦିନ ଭିକ୍ଷାବୃତ୍ତି କରିବେ ସେଥିପ୍ରତି ଧ୍ୟାନ ଦେବା ଆମର କର୍ତ୍ତବ୍ୟ।
ବାহ ବାହ, ଅତି ଚମତ୍କାର। ସାଧୁ ସାଧୁ ପୁରୋହିତ ମହାଶୟ, ସାଧୁ। ମହାମନ୍ତ୍ରୀ ଧର୍ମ ବାରଣ, ଅବିଳମ୍ବେ ମୋ ରାଜ୍ୟ ସାରା ମୋର ଏଇ ଭିକ୍ଷାଂଦେହୀ ନୀତିକୁ ପ୍ରୟୋଗ କରିବାର ବନ୍ଦୋବସ୍ତ କରାଯାଉ। ଏହା ହଉଛି ଅଧର୍ମାନ୍ଧ,
ଅଧର୍ମାନ୍ଧ,
ଅକାଳ କୁଷ୍ମାଣ୍ଡ,
ଅକାଳ କୁଷ୍ମାଣ୍ଡ, ମହାପାତକ,
ମହାପାତକ,
କାଙ୍ଗାଳ ପ୍ରବର,
କାଙ୍ଗାଳ ପ୍ରବର।
ଶ୍ରୀ ଶ୍ରୀ ଶ୍ରୀ
108 ଶ୍ରୀ
ଶ୍ରୀ ଅଙ୍ଗଧରଙ୍କର ଆଦେଶ।
ଭିକ୍ଷା ମୁଠିଏ ଦିଅ ହେ ମା, ଭିକ୍ଷା ମୁଠିଏ ଦିଅ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଭିକ୍ଷା ମୁଠିଏ ଦିଅ ହେ ମା, ଭିକ୍ଷା ମୁଠିଏ ଦିଅ। ବହୁ ଦିନରୁ ଖାଇନୁ କିଛି, ଚାଉଳ ମୁଠେ ଦିଅ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ମୁଠେ ଦେଇଥିଲେ 10 ମୁଠା କରି ତୁମକୁ ଦେବେ ଠାକୁର। ମୁଠେ ଦେଇଥିଲେ 10 ମୁଠା କରି ତୁମକୁ ଦେବେ ଠାକୁର। ଭୋକିଲା ପେଟରେ କିଛି ବି ପଡ଼ିଲେ ତୁମର ହେବ ମଙ୍ଗଳ। ଭୋକିଲା ପେଟରେ କିଛି ବି ପଡ଼ିଲେ ତୁମର ହେବ ମଙ୍ଗଳ। ମୁଠେ ଦେଇଥିଲେ 10 ମୁଠା କରି ତୁମକୁ ଦେବେ ଠାକୁର। ଏ ଭିକ୍ଷାରୁ ପୁଣି ରାଜା ନେବେ କାଟି, ଏ ଭିକ୍ଷାରୁ ପୁଣି ରାଜା ନେବେ କାଟି, ଅଧିକ ଟିକିଏ ଦିଅ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଭିକ୍ଷା ମୁଠିଏ ଦିଅ ହେ ମା, ଭିକ୍ଷା ମୁଠିଏ ଦିଅ। ବହୁ ଦିନରୁ ଖାଇନୁ କିଛି, ଚାଉଳ ମୁଠେ ଦିଅ। ଭିକ୍ଷା ମୁଠିଏ ଦିଅ ହେ ମା, ଭିକ୍ଷା ମୁଠିଏ ଦିଅ। ବହୁ ଦିନରୁ ଖାଇନୁ କିଛି, ଚାଉଳ ମୁଠେ ଦିଅ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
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 ଅପୂର୍ବ, ସତେ ଯେମିତି କସ୍ତୁରୀ ମୃଗର ଗନ୍ଧ। ହେଲେ ମହାରାଣୀ କାହାନ୍ତି?
ଶୁଣ ଶୁଣ ଶୁଣ, ମହାରାଣୀ ମଣୋହିଙ୍କୁ ବିଜେ।
ସ୍ୱାଗତ ମହାରାଣୀ, ସ୍ୱାଗତ ମଣୋହିକୁ ସ୍ୱାଗତ।
ମୁଁ ଆପଣଙ୍କ ଉପରେ ଅଭିମାନ କରିଛି। କେଜାଣି ଆଜିକି କେତେ ବର୍ଷ ପରେ ଆପଣ ଆପଣଙ୍କର ପିତୃଶ୍ରାଦ୍ଧ ଲାଗି ଶ୍ରୀଛାମଙ୍କର ନିଜର ଅଙ୍ଗ ଲାଗି ଲଙ୍କା ମରିଚ ଆଉ ଲବଣର ସହିତ ଜନତା ବଗଡ଼ା ଭାତର ଆକଣ୍ଠ ଭୁରି ଭୋଜନର ବନ୍ଦୋବସ୍ତ କରିଛନ୍ତି ବୋଲି ଶୁଣି ମୁଁ ଖୁସିରେ ଧାଇଁ ଆସିଛି।
ଆସିବା ହୁଅନ୍ତୁ ମହାରାଣୀ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ବସିବା। ଇଏ କିଏ ହେଲା? ଇଏ କିଏ ହେଲା ମନ୍ତ୍ରୀ ମୋର?
ରାଜା, ଏହା ଏକ ଶୁଭ ଲକ୍ଷଣ। ଭୋ ରାଜନ, ଆମ୍ଭେ ଏତେ ଦିନ ପରେ ଜାଣିପାରୁଛୁ ଆପଣ ପୁତ୍ର ସନ୍ତାନ ଲାଭ କରିବେ।
କି ଭାଗ୍ୟ, କି ଭାଗ୍ୟ ମୋର! ଶୁଣ, ସାରା ରାଜ୍ୟରେ ଅବିଳମ୍ବେ ଉତ୍ସବର କର ଆୟୋଜନ।
ଉତ୍ସବ ଆୟୋଜନର ଦରକାର ନାହିଁ ମହାରାଜ, କାରଣ ମୁଁ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିଅଛି।
ଶାଳକ ପ୍ରବର, ତମ ଭଳି ଯୋଦ୍ଧା ପୁଣି ଯୁଦ୍ଧ କ୍ଷେତ୍ରରୁ କଲା ପଳାୟନ, କାରଣ?
ଆପଣଙ୍କ ଜ୍ୱାଇଁ ସେନାପତି ଗଣ୍ଡଚକ୍ର ମୋ ସହିତ ଯୁଦ୍ଧକୁ ନ ଯାଇ ବିଶ୍ୱାସଘାତକତା କଲା।
ଗଣ୍ଡଚକ୍ର ମାନେ ସେ କୁମ୍ଭକାରର ପୁତ୍ର? ଛାଡ଼, ଯେତେ ହେଲେ ଜ୍ୱାଇଁ ଆମର, କାହାକେ କହିବା? କାରଣ?
ତାଙ୍କ କନ୍ୟା ବିଳାପମୁଖୀ ଦିବାରାତ୍ର ବରପାତ୍ର ପାଇଁ କ୍ରନ୍ଦନ କରୁଛନ୍ତି।
ସେଥିପାଇଁ ଜ୍ୱାଇଁ ଆମର ଯୁଦ୍ଧକୁ ନ ଯାଇ ଦିନ ରାତି ବର ପାତ୍ର ଖୋଜୁଛନ୍ତି ହୋଇ ଧୋଇ ସଇ। ଉତ୍ତମ, ଅତି ଉତ୍ତମ, ଅତି ଉତ୍ତମ। ହେଲେ ନାତୁଣୀଟି ମୋର କୋଉଠି?
ମୋ ବୋଉଲୋ, ବାପା ମୋ କଥା ବୁଝୁନାହାନ୍ତି ଲୋ ମୋ ବୋଉ। କେତେ ବର ରଙ୍ଗେ ରଙ୍ଗେ, କେତେ କେଳି ଚୋରା ପ୍ରୀତି ମୁଁ କରିଲି ଲୋ ବୋଉ। ସେ ସବୁଥିରେ ସରି କିଏ ହବ ଲୋ ମୋ ବୋଉ। ତଥାପି ମୋ ପିତା ତ ଗେରସ୍ତ ବାପା ଏଇ ମୋ କଥା ବୁଝୁନାହାନ୍ତି ଲୋ ମୋ ବୋଉ। ଏ ବାପା, ବାପା ଶୁଣୁଛୁ ନା ନାଇଁ ମୋ?
ହଁ।
ବୋଉଲୋ, ବର ଖୋଜି ଖୋଜି ଦିନ କାଳ ଗଲା, ଯୁବା କାଳ ଯାଇ ଯିବା ବେଳ ହେଲା, ଆଉ କେତେ ଦିନ ଯୌବନକୁ ଧରି ଭିଡ଼ା ଭିଡ଼ି କରି ରଖିବି ମୋ ବାପା? ଏଇଠି ବାପା, ମୁଁ କହିଦଉଛି, ଆଜି ରାତିଟା ଏମିତି କାନ୍ଦି କାଟି ସମୟ ବିତାଇ ଦେବି, ହେଲେ ତମେ କାଲି ସକାଳେ ଯଦି ମୋ ମନ ଲାଖି ଜଇଁ ଖୋଜି ନ ଦେଇଛ ନା, ସତ କଥା କହୁଛି, ମୁଁ ତମରି ଗଳାରେ ରସି ଦେଇ ମରିଯିବି।
କଣ? ଥାଉ, ତୁ ସେ କଥା କହନା ମା, ସେ କଥା କହନା। ତୁ ପରା ମୋର ଏକଇର ଭାଇ, ମୁଁ ବାପ ହେଇ ତୋ ମନ କଥା ବୁଝିପାରିଲିନି।
ଧିକ୍ ମୋ ବାପ ପଡ଼ିଆକୁ, ଶତ ଧିକ୍ ମୋ ରାଜକାର୍ଯ୍ୟକୁ। ଆଜିଠାରୁ ରାଜକାର୍ଯ୍ୟ ବନ୍ଦ। କେ ଅଛ ରେ? ଯାଅ, ନଈ ନାଳ ବଣ ପାହାଡ଼ ଖାଲ ଢିପ ବୁଲି ମୋର ରୂପବତୀ କନ୍ୟା ପାଇଁ ଗୋଟେ ଉପଯୁକ୍ତ ଜ୍ୱାଇଁ ବାନ୍ଧି ଆଣ, ନହେଲେ ମୁଣ୍ଡ କାଟ। ଏ ହଉଛି ମୋର ଆଦେଶ।
ଏଇ, କାହାର ଏ ଘୁଙ୍ଗୁଡି ଶବ୍ଦ?
ମେଦିନୀ କମ୍ପୁଛି, ଇଏ ନିଶ୍ଚୟ ଅତି ମାନବ ହେଇଥିବ।
ଯଦି ମାନବ ହେଇଥିବ ତାହେଲେ ଇଏ ଆମର ଜେମା ଦେଇ ପାଇଁ ଠିକ ହବ।
ମୁଣ୍ଡ କଟାରୁ ବଞ୍ଚିଯିବୁ, ତେଣୁକରି କିଛି ନ ଭାବି ବରଂ ତାଙ୍କୁ ପ୍ରାର୍ଥନା କରିବା ଉଚିତ।
ହଁ, ଚାଲ।
ହେ ଘଡ଼ ଘଡ଼ ନିଶ୍ୱାସୀ,
ହେ ଘଡ଼ ଘଡ଼ ନିଶ୍ୱାସୀ,
କୁମ୍ଭକର୍ଣ୍ଣ ଗୋତ୍ରୀ,
କୁମ୍ଭକର୍ଣ୍ଣ ଗୋତ୍ରୀ, ପ୍ରବଳ ପ୍ରତାପୀ, ବୀର ପୁଙ୍ଗବ,
ପ୍ରବଳ ପ୍ରତାପୀ, ବୀର ପୁଙ୍ଗବ, ତୁମ୍ଭେ ଯିଏ ହୁଅ ନା କାହିଁକି,
ତୁମ୍ଭେ ଯେ ହୁଅ ନା କାହିଁକି,
ଆମ୍ଭ ସେନାପତିଙ୍କ କନ୍ୟା,
ଆମ୍ଭ ସେନାପତିଙ୍କ କନ୍ୟା
ସୁନ୍ଦରୀ ବିଳାପମୁଖୀଙ୍କୁ ବିବାହ କରି,
ସୁନ୍ଦରୀ ବିଳାପମୁଖୀଙ୍କୁ ବିବାହ କରି
ମୃତ୍ୟୁ ମୁଖରୁ ଉଦ୍ଧାର କରନ୍ତୁ ପ୍ରଭୁ।
ମୃତ୍ୟୁ ମୁଖରୁ ଉଦ୍ଧାର କରନ୍ତୁ ପ୍ରଭୁ।
ଆଜ୍ଞା, ଆପଣଙ୍କ ପରିଚୟ?
ଆମ୍ଭେ ଶ୍ରୀ ଶ୍ରୀ ମାର୍ଜାର ମୁଖା। ମହିଷାସୁର ମୋର ଜେଜେ ବାପା, ଷଣ୍ଡାସୁର ମୋର ବଡ ବାପା।
ଆଜ୍ଞା, ଆପଣ କଣ ଅବିବାହିତ?
ବାଲ୍ୟ କାଳରୁ ଅବିବାହିତ।
ବାଲ୍ୟ କାଳରୁ?
ନିଶ୍ଚୟ ସତ୍ୟ କରିଥିଲୁ। କନ୍ୟା ପିତା ସମସ୍ମାନେ ମମ ଦ୍ୱାରକୁ ଆସି ବରଣ କରି ନ ନେଇ ଯିବା ପର୍ଯ୍ୟନ୍ତ ଆମ୍ଭେ ଚିରକୁମାର ହେଇ ରହିବୁ। ଆମ୍ଭେ ତମ୍ଭ ପ୍ରାର୍ଥନାରେ ସନ୍ତୁଷ୍ଟ। ଆମ୍ଭେ ବିଳାପମୁଖୀକୁ ବିବାହ କରିବାକୁ ରାଜି।
ଆଜ୍ଞା, ବରଣମାଳା ପିନ୍ଧାଇ ନେଇଯିବାର ଆଦେଶ କରନ୍ତୁ।
ନିଶ୍ଚୟ, ତେବେ ଠିକ ଅଛି, ମାଡ଼ି ଚାଲ।
ସେନାପତି ମହାଶୟ, ଜ୍ୱାଇଁ ପୁଅ ଆସିଗଲେ।
ସତ କହୁଛ? ମୋ ଝିଅର ବରପାତ୍ର ଆସିଛନ୍ତି? ଠିକ ଅଛି, ତାଙ୍କୁ ନେଇ ମୋ ଝିଅ ପାଖରେ ଛାଡ଼ି ଦେଇ ଆସ। ହଁ, ସର୍ତ୍ତ ଅନୁସାରେ ମୋ ଝିଅକୁ ହସେଇ ନ ପାରିଲେ ଏ ବାହାଘର ହେଇପାରିବନି।
ହଜୁର,
ପ୍ରତ୍ୟେକ ମୁହୂର୍ତ୍ତରେ ଖବର ଦେବାକୁ ଯଦି ଭୁଲି ନ ଯାଅ। ଯାଅ।
ବାଡି ପଡା ମତେ ନ ହସେଇ ମତେ ଗେଲ କରିବାକୁ ଆସୁଛୁ?
ପିଆସି ଓଠରେ ହସ ନ ଫୁଟିଲେ ସେ କେଉଁ ପ୍ରୀତିରେ ଲେଖା। କଥା କହି ମନ ମନେଇ ପାରିଲେ ବିରତି ହୁଅଇ ମିଠା। ପିଆସି ଓଠରେ ହସ ନ ଫୁଟିଲେ ସେ କେଉଁ ପ୍ରୀତିରେ ଲେଖା। କଥା କହି ମନ ମନେଇ ପାରିଲେ ବିରତି ହୁଅଇ ମିଠା।
ଚତୁର ବିନୋଦ କଥା, ଏ ତ ଚତୁର ବିନୋଦ କଥା, ଏ ତ ଗୁଣୀ ଜନଙ୍କର କଥା, ଏ ତ ଗୁଣୀ ଜନଙ୍କର କଥା। ଅସରସ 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 ନୀତି ପ୍ରୀତି ନୀତି ପ୍ରୀତି ନୀତି ପ୍ରୀତି ନୀତି ପ୍ରୀତି ଅସରସ ନୀତି ପ୍ରୀତି ଏ ତ ବ୍ରଜ ବଡ଼ ଜେନା ନୀତି। ପିଆସି ପ୍ରୀତିକୁ।